अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ଇଏ କଣ କରୁଛ? ଛାଡ଼ ମତେ, କହିଲି ନା ଛାଡ଼ ମତେ।
ଏତେ ଦିନ ପରେ ଗୋଟେ ସୁନା ଇଲିଶି ମୋ ଜାଲରେ ପଡ଼ିଛି, ମୁଁ ତାକୁ ଛାଡ଼ିଦେବି କେମିତି? ଆଁ, କେମିତି? ମୋ ଆକ୍ୱାରିୟମ ଭିତରେ ରଖିକି ଦାନା ଦେବି ନା।
ଛାଡ଼ କହୁଛି ନା, ଛାଡ଼।
ମୋ ଜାଲରେ ଯାଇଛୁ ଫସିଲୁ ସୁନା ଇଲିଶି, କାଇଁ ମିଛି ହଉ ଛାଟି ପିଟିଲୁ ସୁନା ଇଲିଶି।
ଶାଶୁମା, ଆପଣଙ୍କର ସାହସ କେମିତି ହେଲା ମୋ ଭାଇ ଉପରକୁ ହାତ ଉଠେଇବା ପାଇଁ? କେମିତି?
ସାରା, ତମ ଭାଇ।
ଚୁପ୍ କର। ମୁଁ ଜାଣିଛି ଆପଣ ପୁଣି ଥରେ ମୋ ଭାଇ ନାଁରେ ମିଛ କାହାଣୀ କହିବେ, ତା ନାଁରେ ମିଛ ଆଲିଗେସନ ଲଗେଇବେ। I know it. ଥରେ ନୁହେଁ, ଦିଥର ନୁହେଁ, ମୋ ଭାଇକୁ ବାରମ୍ବାର ଟାର୍ଗେଟ କରି ତାକୁ ଖରାପ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଜେଙ୍କ ସାମ୍ନାରେ ବି ତାକୁ ଛୋଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ why? ସେ କଣ କରିଛି ଆପଣଙ୍କର? ଆରେ, ମୋ ଭାଇ ତ ଏତେ ଭଲ ଅଛି, ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାର ପ୍ରଶଂସା କରନ୍ତି, ଇଭେନ୍ ଏଜେ ବି। ହେଲେ ମୁଁ ବୁଝିପାରୁନି ଶାଶୁମା, ଆପଣଙ୍କର ମୋ ଭାଇ ସହିତ ପ୍ରୋବ୍ଲେମଟା କଣ? ଆମ ଉପରେ ହୁକୁମ ଚଲେଇବା କଣ କମ୍ ଥିଲା ଯେ ଆପଣ ମୋ ଭାଇ ଉପରେ ଖରାପ ନଜର ପକେଇବା ଆରମ୍ଭ କରିଦେଲେ?
ସାରା, ଟିକେ ଚୁପ୍ ରହ। ସାରା, କୁଲ ଡାଉନ୍। ଗୋଟେ ମିନିଟ୍, ତୁ ରାଗ ନା, ମୋ କଥା ଟିକେ ଶୁଣ। ତୁ ଟିକେ ଚୁପ୍ ହେଇଯା।
ଭାଇ, ମୁଁ ଆଜି ଚୁପ୍ ରହିବିନି। ମୋ ଭାଇ ନାଁରେ ଯିଏ ବି ମିଛ କହିବ, ମୁଁ ତାକୁ ଛାଡ଼ିବିନି, ସେ ଯିଏ ବି ହେଇଥାଉ ନା କାହିଁକି।
ଛାଡ଼ ନା ସାରା, ଏମିତି ଇସ୍ୟୁ କରି କିଛି ଲାଭ ନାହିଁ। ତାଙ୍କ କହିବା ଦ୍ୱାରା ତୋ ଭାଇ ଖରାପ ହେଇଯିବନି କି ଛୋଟ ହେଇଯିବନି। ତୋ ଭାଇ କ'ଣ ସମସ୍ତେ ଜାଣିଛନ୍ତି।
ମିଲନ, ଇନୋସେଣ୍ଟ ହବାର ନାଟକ ବନ୍ଦ କର।
ମାନେ ମା, ମୁଁ ଏମିତି କ'ଣ କରିଛି ଯେ ଯୋଉଥିପାଇଁ ଆପଣ ଏତେ ରିଆକ୍ଟ କରୁଛନ୍ତି?
ଚୁପ୍ କର, ଆଉ ଗୋଟେ ବି ଶବ୍ଦ କହିବନି ତମେ। ସାରା, ମୁଁ ଜାଣିନି ତମେ ମୋ କଥାକୁ ବିଶ୍ୱାସ କରିବ କି ନାହିଁ, ହେଲେ ତମେ ଭାଇ ମୋ ସହିତ ଏତେ ଖରାପ ବ୍ୟବହାର କଲେ ଯେ ମୋ ଜାଗାରେ ଯଦି ତମେ ବି ଥାନ୍ତ ନା, ତମେ ବି ତାହେଲେ ତାଙ୍କୁ ଗୋଟେ ଜାବଡା ମାରିଥାନ୍ତ।
ସାରା,
ଚୁପ୍ ରହ ତୁ। ତାଙ୍କୁ କିଛି କୁହାଯାଉନି ବୋଲି ସେ କ'ଣ ସବୁ କହିଯାଉଛନ୍ତି ନିଜେ ବି ଜାଣିନାହାନ୍ତି। ଏମିତି ସ୍ତ୍ରୀ ଲୋକଙ୍କ ବିଷୟରେ ତମେ କିଛି ବି ଜାଣିନ ଭାଇ। ଏମାନେ ଜାଣି ଜାଣି ଭଲ ଲୋକଙ୍କୁ ଫସାନ୍ତି। ଖାଲି ଇଏ ନୁହଁ ଭାଇ, ୟାଙ୍କର ଘର ଲୋକମାନେ ବି ସମସ୍ତେ ଏଇ ଟାଇପ୍ର। ସେଦିନ ଯେତେବେଳେ ୟାଙ୍କ ମା ଆମ ଘରକୁ ଆସିଥିଲେ, ସେଇଦିନ ମୁଁ ବୁଝି ଯାଇଥିଲି ଯିଏ ତାଙ୍କ ଭଉଣୀକୁ ୟୁଜ୍ କରି କିଛି ଗୋଟେ ପ୍ଲାନ୍ କରିଛନ୍ତି, କିନ୍ତୁ ସେଇଥିରେ ବି ଫେଲ୍ ହେଲେ। ଏବେ ଅନ୍ୟ କିଛି ଉପାୟ ନ ପାଇ ତମେ ତାଙ୍କ ସାଙ୍ଗରେ ମିସବିହେଭ୍ କରୁଛ ବୋଲି କହୁଛନ୍ତି। ଛି, ସେମଲେସ୍, ଲାଜ ଲାଗୁନି ଆପଣଙ୍କୁ?
ସାରା, ଯାହା ହେଲା ହେଲା, କି କଥା ଶୁଣ ଟିକେ ସାରା।
ଆଜି ପରଠୁ ଏ ଘରେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ସବୁ ସମ୍ପର୍କ ଭାଙ୍ଗିକି ଯାଉଛି ମୁଁ।
ସାରା, ଯଦି ତମେ ମୋତେ ସତରେ ସମ୍ମାନ ଦଉଥାଅ, ତାହେଲେ ମୁଁ ଯାହା କହୁଛି ଶୁଣ।
ଏ ଯେ, ଆପଣ ମୋ କଥା ଶୁଣନ୍ତୁ। ଏଠି କ'ଣ ସବୁ ହେଇଥିଲା ମୁଁ ଆପଣଙ୍କୁ କହୁଛି।
Shut up! ସାରା, ତମର ମୋ କଥାରେ ବିଶ୍ୱାସ ଅଛି ନା? ସିଏ ଯାହା ଭୁଲ କରିଛନ୍ତି ସେଥିପାଇଁ ସେ କ୍ଷମା ମାଗିବେ।
ଆପଣଙ୍କୁ ଆପଣଙ୍କ ଡିସିଜନ ବଦଳାଇବାକୁ ପଡ଼ିବ ଏ ଯେ।
ତମେ ଯାହା ଭୁଲ କରିଛ ସେଥିପାଇଁ ତମକୁ ସାରାଙ୍କ ପାଦ ଧରି କ୍ଷମା ମାଗିବାକୁ ପଡ଼ିବ। Come on, do it.
ଏ ଯେ, ଆପଣ ତ ସବୁ ଜାଣିପାରନ୍ତି, ସବୁ କଥା ବୁଝିପାରନ୍ତି, ହେଲେ ଏବେ ଆପଣ କ'ଣ ପାଇଁ କିଛି ଜାଣିପାରୁନାହାନ୍ତି? ଏଠି କ'ଣ ସବୁ ଚାଲିଛି ଆପଣ କ'ଣ ପାଇଁ ବୁଝିପାରୁନାହାନ୍ତି? ଆପଣଙ୍କ ପାଖରେ ତ ମୋ କଥା ଶୁଣିବା ପାଇଁ ଧୈର୍ଯ୍ୟ ହିଁ ନାହିଁ।
ଆଜି ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟର ସହିତ ଥିଲି, କିନ୍ତୁ ଆଜି ତମେ ଘରକୁ ଭାଙ୍ଗିଲା ପରି କାମ କରିଛ। ମୁଁ ଆଉ ଧୈର୍ଯ୍ୟ ରଖିପାରିବିନି। ନୋ ମୋର୍।
ଏ ଯେ ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କରୁଥିଲେ ମୁଁ ଆପଣଙ୍କୁ ସମ୍ମାନ କରୁଥିଲି, ହେଲେ ଆଜି ଆପଣ ସେ ସମ୍ମାନକୁ ହରଉଛନ୍ତି।
ଲିସନ୍ ମାନିନୀ, ତମର ଏ ଫାଲତୁ କଥା ଶୁଣିବା ପାଇଁ ନା ତମ ପାଖରେ ଟାଇମ୍ ଅଛି ନା ପେସେନ୍ସ।
ଆପଣ ଏବେ ସାରା ଆଉ ମିଲନ ଭାଇଙ୍କ ପାଦ ଧରି ଭୁଲ ମାଗନ୍ତୁ।
ଜଣେ ମଣିଷକୁ ତିନିଥର କ୍ଷମା ଦିଆଯାଇପାରେ ଯେ, କିନ୍ତୁ କୌଣସି ଅକ୍ଷମଣୀୟ ଅପରାଧ ଯଦି ଜଣେ ବାରମ୍ବାର କରୁଛି ତାକୁ ମୁଁ କୌଣସି ପରିସ୍ଥିତିରେ ବି କ୍ଷମା କରିପାରିବିନି। ମତେ ତ ଲାଗୁଛି ଏମାନେ ସମସ୍ତେ ଆପଣଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ କରିଛନ୍ତି।
ମାନିନୀ, ମୁଁ ତମକୁ କାଲି ବୁଝେଇଥିଲି ଯେ ବିନା କାରଣରେ କାହା ଏଗେନଷ୍ଟ ଆଲିଗେସନ୍ ଲଗେଇବା ଠିକ୍ ନୁହଁ। Sorry, now I can't help you.
ଆଉ ଛିଡ଼ା ହେଲ କ'ଣ ପାଇଁ? ସେମାନଙ୍କର ପାଦ ଧରି କ୍ଷମା ମାଗ।
ନା, ମୁଁ କ୍ଷମା ମାଗିବିନି। ତମେ ମତେ ଜୋର ଜବରଦସ୍ତି ଯଦି ତାଙ୍କ ପାଦ ତଳେ ବି ପକେଇ ଦିଅ ନା, ତାହେଲେ ବି ମୁଁ କାହାକୁ କ୍ଷମା ମାଗିବିନି, କାହିଁକି ନା ମୁଁ କିଛି ବି ଭୁଲ କରିନି। ମୁଁ ନ୍ୟାୟରେ ଅଛି, ସୋ ମୁଁ ମରିଯିବି, ହେଲେ କାହା ପାଦ ତଳେ ମୁଁ କେବେ ବି ମୁଣ୍ଡ ନୁଏଇବିନି, କେବେ ବି ନୁହଁ। ଏ ଘରେ ସବୁବେଳେ ନାରୀଙ୍କୁ ସମ୍ମାନ ଦିଆଯିବା କଥା କୁହାଯାଏ, କ'ଣ ଏଇ ସମ୍ମାନ ଦିଆଯାଏ ଏଠି? ଆପଣ ମତେ ବାହା ହେଇଛନ୍ତି, ମୁଁ ଆପଣଙ୍କ ସ୍ତ୍ରୀ। ଯଦି ଆପଣଙ୍କ ପାଖରେ ମୋ କଥା ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ତାହେଲେ ମୁଁ କହିବି ଆପଣ ମଣିଷ ନୁହନ୍ତି। କଥା କଥାରେ ଆପଣ ମୋ ବୋହୂ ମୋ ବୋହୂ କହି ସେମାନଙ୍କୁ ମୁଣ୍ଡରେ ବସେଇଛନ୍ତି, ହେଲେ ସେମାନେ କେତେ ତଳ ସ୍ତରକୁ ଖସି ଯାଇଛନ୍ତି ଆପଣ ତ ସେ କଥା ଜାଣି ବି ନାହାନ୍ତି।
ମାନିନୀ, ମୋ ବୋହୂମାନଙ୍କ ବିଷୟରେ କିଛି ବି କହିବାର ଅଧିକାର ତମ ପାଖରେ ନାହିଁ।
ଅଛି, ଆଉ ମୁଁ କହିବି ବି। କ'ଣ ପାଇଁ କହିପାରିବିନି? କିଏ ଏମାନେ? କ'ଣ ସ୍ୱର୍ଗରୁ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।